ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କୁ କିଏ ତନ୍ତ୍ରମନ୍ତ୍ର କରିଥାଏ ବା ଆପଣଙ୍କ ଘରେ କିଏ ତନ୍ତ୍ର ଛାଡ଼ିଥାଏ ବା ନେଗେଟିଭ୍ ଏନର୍ଜି ଛାଡ଼ିଥାଏ, ତାହେଲେ ଆପଣ କିପରି ଜାଣିବେ, କେଉଁ ସବୁ ଲକ୍ଷଣ ଆପଣଙ୍କୁ ଦେଖାଯିବ ଏବଂ ଘରେ କ'ଣ କ'ଣ ସବୁ ହେବ, ଏଇ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଜୟ ଶ୍ରୀରାମ। ମନେ ରଖିଥାନ୍ତୁ, ଆପଣଙ୍କ ଘରେ ତନ୍ତ୍ର ମନ୍ତ୍ର ଯେଉଁମାନେ ବି କରନ୍ତି ସେମାନେ ନିଜ ସମ୍ପର୍କୀୟ ହୋଇଥାନ୍ତି ବା ନିଜ ବନ୍ଧୁବାନ୍ଧବ ହୋଇଥାନ୍ତି ବା ନିଜ ସାହି ପଡ଼ିଶା ବା ନିଜ ଘର ଲୋକ ମଧ୍ୟ ହୋଇଥାଇପାରନ୍ତି। ତେଣୁ ସବୁବେଳେ ଆପଣ ଯାହାକୁ ବି ଯାହା ଆପଣ ନିଜର କିଛି ଜିନିଷ ସେୟାର କରୁଛନ୍ତି, ସବୁବେଳେ ଭାବିଚିନ୍ତି ସେୟାର କରୁଥିବେ। ଆପଣ କୌଣସି କଥା ବା ଆପଣଙ୍କ କୌଣସି ଉନ୍ନତି କର୍ମ କିମ୍ବା କୌଣସି ଆପଣ ଡେଭଲପମେଣ୍ଟ କାର୍ଯ୍ୟ ଆପଣ ଯାହା ବି କରିବେ, ସବୁ ଜିନିଷ ଭାବିଚିନ୍ତି କଥାବାର୍ତ୍ତା କରିବେ। ସେହିପରି ଆପଣ କିପରି ତନ୍ତ୍ରମନ୍ତ୍ର ଆପଣ କରନ୍ତି, ଆପଣ ଦେଖିବେ ଖାଇବାରେ କିଛି ଆପଣ ମିଶାଇ ଦେଇପାରନ୍ତି ବା ବସ୍ତ୍ର ଆପଣ ଯେକୌଣସି କିଛି ବସ୍ତ୍ର ନେଇ କାଟିକି ଆପଣ ତନ୍ତ୍ର ଉପରେ କରିପାରିବେ, କିମ୍ବା ଘରେ କିଛି ଆପଣଙ୍କ ଘରେ ଆଣିକି ରଖିଦେବେ ଯେଉଁଟାକି ଯାହାଦ୍ୱାରା କି ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ଛାଡ଼ିପାରିବେ। ତେଣୁ ନିଜ ଲୋକ ହିଁ ବା ନିଜ ସାହି ପଡ଼ିଶା ବା ନିଜ ବନ୍ଧୁବାନ୍ଧବ ମଧ୍ୟ ହିଁ ଆପଣଙ୍କୁ ଏଇସବୁ କାର୍ଯ୍ୟ କରିଥାନ୍ତି। ତେଣୁ ଏଇସବୁ କାର୍ଯ୍ୟ ଯଦି ଆପଣଙ୍କ ଘରେ ହେଇଥାଏ ତାହେଲେ ଆପଣ କେଉଁ କେଉଁ ଲକ୍ଷଣ ଦେଖାଯିବ, ଏଇ ବିଷୟରେ ଆଜି ଆମେ ଜାଣିବା। ପ୍ରଥମ ଜିନିଷଟି ମନେ ରଖିଥାନ୍ତୁ, ଯେତେବେଳେ ଆପଣଙ୍କ ଘରକୁ ତନ୍ତ୍ର କରାଯାଏ, ମନ୍ତ୍ର କିଛି କରିକି କିଛି ନେଗେଟିଭ୍ ଏନର୍ଜି ଛାଡ଼ାଯାଏ, ପ୍ରଥମ ଜିନିଷ ତାଙ୍କର ମେନ୍ ଉଦ୍ଦେଶ୍ୟ ହେଲା ଆପଣଙ୍କ ଘରର ଯଦି ବି କିଛି ଉନ୍ନତି କାମ କରୁଛନ୍ତି ବା ଆପଣଙ୍କ ଘରେ ଧନର ବହୁତ ଅଛି, ଧନ ବହୁତ ଅଛି, କିମ୍ବା ଆପଣ କିଛି ପିଲା ପାଠ ଭଲ ପଢ଼ୁଛନ୍ତି ବା ଆପଣ କିଛି ଉନ୍ନତି କରୁଛନ୍ତି, ତେଣୁ ସେସବୁ ଜିନିଷକୁ କମ୍ କରିବା ପାଇଁ ବା ତାଙ୍କୁ ସେସବୁ ଜିନିଷ ନ ସହିପାରିଲେ ସେ ଆପଣଙ୍କୁ ଡାଉନ୍ କରିବା ପାଇଁ ବା ଆପଣଙ୍କୁ ହଇରାଣ କରିବା ପାଇଁ ବା ଆପଣଙ୍କୁ ଦୁଃଖ କରିବା ପାଇଁ, ଆପଣ ଖୁସି ନ ସହିପାରିଲେ ସେମାନେ ଏଇସବୁ କାର୍ଯ୍ୟ କରିଥାନ୍ତି। ତେଣୁ ଯେତେବେଳେ ଆପଣ ସେମାନେ ଏଇସବୁ କାର୍ଯ୍ୟ କରିଥାନ୍ତି, ଆପଣ ଦେଖିବେ ପ୍ରଥମ ଜିନିଷ ହେଲା ଆପଣଙ୍କ ସବୁ ଯେତିକ ଗୁଡ଼ କାମ କରୁଥିବେ, ଯେତିକି ଭଲ ଅଭ୍ୟାସ ସବୁ ଥିଲା ଆପଣଙ୍କ, ସେସବୁ ଜିନିଷ ବ୍ୟାଡ଼୍ ହ୍ୟାବିଟ୍ରେ ପରିଣତ ହେଇଯିବ ବା ଆପଣଙ୍କୁ ସବୁ କଥାରେ ବିରକ୍ତ ଲାଗିବ, ଚିଡ଼ଚିଡ଼ି ଲାଗିବ। ଏଇ ଜିନିଷ ହେଲା ପ୍ରଥମ ଲକ୍ଷଣ ତନ୍ତ୍ରମନ୍ତ୍ର କରିବାର। ଯେତେବେଳେ ଆପଣ ଯେଉଁ କାମ ପୂଜାପାଠ କରୁଛନ୍ତି, ଆପଣ ସବୁ ଜିନିଷ ନିଶ୍ଚୟ ଭଲ କରୁଥିବେ, ଆପଣ ଉନ୍ନତି ଚାଲିଛି। ତେଣୁ ଯେତେବେଳେ ତନ୍ତ୍ରମନ୍ତ୍ର କରନ୍ତି, ଦେଖିବେ ଆପଣଙ୍କ ପ୍ରଥମ ଜିନିଷ ହେଲା ଆପଣ ସବୁ ଭଲ କାମ ଖରାପ କରିବେ, ଆପଣଙ୍କ ଗୁଡ଼୍ ହ୍ୟାବିଟ୍ ସବୁ ବ୍ୟାଡ଼୍ ହ୍ୟାବିଟ୍ରେ ପରିଣତ ହେଇଯିବ। ଯେଉଁ ଜିନିଷ ଖରାପ କାର୍ଯ୍ୟ ସେଇ କାର୍ଯ୍ୟ ହିଁ କରିବେ, ସେଇ କଥା ହିଁ ଭାବିବେ, ସେଇ କାର୍ଯ୍ୟ ସବୁ କରିବେ। ଆପଣଙ୍କୁ ଦେଖିବା ସବୁବେଳେ ବିରକ୍ତ ଲାଗିବ, ଚିଡ଼ଚିଡ଼ି ଲାଗିବ, କାହା ସାଙ୍ଗେ କଥା ହେବା ପାଇଁ, ଯାହାକୁ ବି ଭଲ କଥା କହିଲେ ଆପଣଙ୍କୁ ସେଇ ସବୁ ଜିନିଷ ଶୁଣିବାକୁ ବିରକ୍ତ ଲାଗିବ। ଏସବୁ ଜିନିଷ ପ୍ରଥମ ଜିନିଷ ଆପଣଙ୍କ ହୋଇଥାଏ। ଦ୍ୱିତୀୟ ଜିନିଷଟି ହେଲା ଆପଣ ଦେଖିବେ ଆପଣଙ୍କ ଶରୀରରେ ଜ୍ୱର ଲାଗି ରହିବ। ଏମିତି ବି କିଛି ଥାଏ ଯେଉଁମାନେ କି ଭାବନ୍ତି ଜ୍ୱର ସାଧାରଣ ଜ୍ୱର, କିନ୍ତୁ ସାଧାରଣ ଜ୍ୱର କେତେବେଳେ ଭଲ ହେଇଯାଏ, ଯେତେବେଳେ 2-3 ଦିନ ଦେଖିବେ ଯଦି ଭଲ ହେଇଯାଉଛି ତାହେଲେ ଭଲ କଥା, କିନ୍ତୁ ଯଦି କଣ୍ଟିନ୍ୟୁ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆସେ କିମ୍ବା କେବଳ ରାତିରେ ଆସେ କିମ୍ବା କେବଳ ଖରାବେଳେ କିମ୍ବା ସଞ୍ଜବେଳେ, ଏବଂ ଏଇସବୁ ଜ୍ୱର 10-15 ଦିନ ଏମିତି କଣ୍ଟିନ୍ୟୁ ଲାଗି ରହେ, ତାହେଲେ ଜାଣନ୍ତୁ ଆପଣଙ୍କ ଘରେ ତନ୍ତ୍ରମନ୍ତ୍ର ଅଛି ବା କୌଣସି କିଏ ତନ୍ତ୍ରମନ୍ତ୍ର କରିଛି, ନେଗେଟିଭ୍ ଏନର୍ଜି ଛାଡ଼ିଛି, ଯାହାଦ୍ୱାରା କି ଆପଣଙ୍କ ଶରୀରକୁ କଷ୍ଟ ଦେଉଛି ବା ଶରୀର କଷ୍ଟ ଦ୍ୱାରା ଆପଣଙ୍କ ବିଜନେସ୍ ବା ଆପଣଙ୍କ ଯାଇ ପ୍ରୋବ୍ଲେମ୍ ସବୁ ଜିନିଷ କ୍ରିଏଟ୍ କରିବା ପାଇଁ ଚାହୁଁଛି। ତେଣୁ ସବୁବେଳେ ଦେଖିବେ ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ବା ତନ୍ତ୍ରମନ୍ତ୍ର କଲେ ଆପଣଙ୍କ ଶରୀର ନିଶ୍ଚୟ ରୋଗାକ୍ରାନ୍ତ ରହିବ, ରୋଗଗ୍ରସ୍ତ ରହିବେ। କିଛି ନା କିଛି ଆପଣଙ୍କ ସବୁବେଳେ ରୋଗ ଚାଲିଥିବ। ଆପଣଙ୍କ ଘର ଲୋକ ହେଇଥାନ୍ତୁ ବା ଆପଣଙ୍କ ପରିବାର ଯେକୌଣସି ସଦସ୍ୟ ହେଉ, କିଛି ନା କିଛି ସମସ୍ତଙ୍କ ଦେହ ଖରାପ ନିଶ୍ଚୟ ଚାଲିଥାଏ। ଇଏ ମଧ୍ୟ ଗୋଟେ ଉଦ୍ଦେଶ୍ୟ ହୋଇଥାଏ ତନ୍ତ୍ରମନ୍ତ୍ର କରିବା, କାରଣ ଏ ରୋଗ ଫୋଗ ରହିଲେ ଯେତେବେଳେ ଆପଣଙ୍କ ଶରୀରରେ ରୋଗ ରହିବ, ତେଣୁ ସବୁବେଳେ ଆପଣଙ୍କ ଧନ ଖର୍ଚ୍ଚ ହେବ। ତେଣୁ ସେସବୁ ଜିନିଷ କିପରି ଧନ ଅବାଟରେ ଖର୍ଚ୍ଚ ହେବ, ଆପଣଙ୍କ ଧନ କିପରି ସରୁ, ଏସବୁ ଜିନିଷ କରିବା ପାଇଁ ମଧ୍ୟ ତନ୍ତ୍ରମନ୍ତ୍ର କରାଯାଇଥାଏ। ଅନ୍ୟ ଜିନିଷଟା ହେଲା ଦେଖିବେ ଆପଣ ଯେକୌଣସି ବିଜନେସ୍ କରୁଥିବେ ବା ଆପଣ କୌଣସି ବେପାର କରୁଛନ୍ତି, ବିଜନେସ୍ କରୁଛନ୍ତି ବା ସର୍ଭିସ୍ କରୁଛନ୍ତି, ଦେଖିବେ ଆପଣଙ୍କ ସେ ବିଜନେସ୍ ଡାଉନ୍ ହେବ ଧୀରେ ଧୀରେ। ଯଦି ପ୍ରଫିଟ୍ ପାଉଥିଲେ ସେସବୁ ପ୍ରଫିଟ୍ ଧୀରେ ଧୀରେ କମିବ, ଆପଣଙ୍କ ବିଜନେସ୍କୁ କଷ୍ଟମର ଆସିବା କମ୍ ହେଇଯିବ ଏବଂ ଆପଣ ଦେଖିବେ ଯେଉଁଠି ସର୍ଭିସ୍ ବି କରିଛନ୍ତି ସେ ସର୍ଭିସରେ ଆପଣଙ୍କ ରେସପେକ୍ଟ କମ୍ ହେଇଯିବ। ଆପଣ ଏମିତି କିଛି କାର୍ଯ୍ୟ କରିବେ ଯେତେବେଳେ ଦେଖିବେ ଆପଣଙ୍କୁ ସମସ୍ତେ ଗାଳି ଦେବେ, ପାଟି କରିବେ, ଆପଣଙ୍କର ଯିଏ ବି ବସ୍ ଥାଏ ସେ ଆପଣଙ୍କୁ ମଧ୍ୟ ପାଟି କରିବ। ଆପଣ ଭଲ କାମ କରିଥିବେ ହଠାତ୍ କିନ୍ତୁ ଆପଣ ମାଇଣ୍ଡରେ ଏମିତି ଜିନିଷ ପଶିବ ଯେଉଁଟାକି ଆପଣଙ୍କୁ ସମସ୍ତେ ଖରାପ ଭାବିବେ, ଆପଣଙ୍କ ସମ୍ମାନ ହାନି ହେବ, ସମ୍ମାନ କମିବ। ଇଏ ମଧ୍ୟ ଗୋଟେ କାରଣ ହୋଇଥାଏ। ଅନ୍ୟ ଜିନିଷଟି ହେଲା ଆପଣ ଦେଖିବେ ଆପଣ ପ୍ରତିଦିନ ପୂଜା ପାଠ କରୁଥିବେ, କିନ୍ତୁ ପୂଜା ପାଠରେ ଆପଣଙ୍କ ଇଣ୍ଟରେଷ୍ଟ କମି କମିଯିବ। ଆପଣଙ୍କୁ ଆଗ ଭଳିଆ ଆଉ ପୂଜା ପାଠକୁ ଇଚ୍ଛା ହେବନି, ଭଗବାନଙ୍କ ଆଗରେ ବସିବା ପାଇଁ ଇଚ୍ଛା ହେବନି, କିମ୍ବା ଭଗବାନ କୌଣସି ମନ୍ତ୍ର ଜପ କରୁଥିବେ ଆପଣ କଣ୍ଟିନ୍ୟୁ କରନ୍ତି, କିନ୍ତୁ ସେସବୁ ଜିନିଷ ଆପଣଙ୍କୁ ଧୀରେ ଧୀରେ ବିରକ୍ତ ଲାଗିବ। ଆପଣ ଦେଖିବେ ଆପଣଙ୍କ ଘର ପାଖରେ ଯଦି ମନ୍ଦିର ବି ଅଛି, ସେ ମନ୍ଦିର ମଧ୍ୟ ଆପଣ ଯାଆନ୍ତି ବା ମଙ୍ଗଳବାର ହନୁମାନ ପାଖକୁ ମନ୍ଦିର ଯାଆନ୍ତି, କିନ୍ତୁ ସେସବୁ ମନ୍ଦିର ଯିବାକୁ ମଧ୍ୟ ଆପଣଙ୍କୁ ଇଚ୍ଛା ହେବନି। ଆପଣ ଭଗବାନଙ୍କ ନାମ ଧରିବାକୁ ଇଚ୍ଛା ହେବନି। ଭଗବାନ ନାମ ଯିଏ ଧରିବେ ଆପଣ ବିରକ୍ତ ହେବେ, କାରଣ ଆପଣ ଦିନେ ଭଗବାନ ପୂଜା ପାଠ କରୁଥିଲେ, କିନ୍ତୁ ସେସବୁ ଜିନିଷ ଆପଣଙ୍କୁ ବିରକ୍ତ ଲାଗିବ। ତେଣୁ ଏଇଥିରୁ ଆପଣ ଜାଣିପାରିବେ ଆପଣଙ୍କ ଶରୀରରେ କିଛି ତନ୍ତ୍ର ମନ୍ତ୍ର କରାଯାଇଛି ବା ଆପଣଙ୍କ ଘରୁ କିଛି ତନ୍ତ୍ର ମନ୍ତ୍ର ଛଡ଼ାଯାଇଛି, ଯାହାଦ୍ୱାରା କି ଆପଣଙ୍କ ଭଗବାନ ପ୍ରତି ଇଣ୍ଟରେଷ୍ଟ କମିଯାଇଛି, ଭଗବାନ ସହ ଆପଣଙ୍କ କନେକ୍ସନ୍ କଟିଯିବ।
ଅନ୍ୟ ଜିନିଷ ହେଲା, ଦେଖିବେ ଆପଣଙ୍କୁ ସବୁବେଳେ ଆଳସ୍ୟ ଲାଗିବ, ଆପଣଙ୍କୁ ନିଦ ଲାଗିବ, ଆପଣଙ୍କୁ ବିରକ୍ତ ଲାଗିବ ସବୁବେଳେ। ଆପଣ ଯୁଆଡ଼େ ପଦାରେ ଯାଆନ୍ତି ସେଠି ଭଲରେ ରହିବେ, କିନ୍ତୁ ଯେତେବେଳେ ଆପଣ ଘରକୁ ଆସିବେ ସେତେବେଳେ ଦେଖିବେ ଆପଣଙ୍କୁ ବିରକ୍ତ ଲାଗିବ, ଚିଡ଼ଚିଡ଼ି ଲାଗିବ ଏବଂ ଆପଣ ସବୁବେଳେ ଶୋଇବା ପାଇଁ ଇଚ୍ଛା ହେବ, ଗାଧୋଇବା ପାଇଁ ଇଚ୍ଛା ହେବନି, ଭଗବାନଙ୍କ ନାମ ନେବାକୁ ଇଚ୍ଛା ହେବନି କିମ୍ବା ଆପଣ କାହା ସାଙ୍ଗରେ ଭଲରେ ହସି ଗପିବା ପାଇଁ ଇଚ୍ଛା ହେବନି। ଏଇସବୁ ଜିନିଷ ଆପଣଙ୍କ ଲାଇଫରେ ନିଶ୍ଚୟ ଘଟେ। ଯେତେବେଳେ ଆପଣଙ୍କ ଶରୀରରେ ତନ୍ତ୍ରମନ୍ତ୍ର ଛଡ଼ାଯାଏ ବା ଆପଣଙ୍କ ଘରକୁ ଛଡ଼ାଯାଏ, କିଛି ବି ଏଇସବୁ ଭଲ କାର୍ଯ୍ୟ ଆପଣ କରିପାରିବେ ନାହିଁ। ସବୁବେଳେ ଆପଣଙ୍କୁ ଅଳସ୍ୟ ଲାଗିବ, ବିରକ୍ତ ଲାଗିବ, ଖାଲି ଶୋଇବା ପାଇଁ ଇଚ୍ଛା ହେବ। ଆପଣ ଏମିତି ନିଜେ ସଫାସୁତୁରା ମଧ୍ୟ ହେବାକୁ ଇଚ୍ଛା ହେବନି। ସବୁବେଳେ ଆପଣ ଅସନା ମସନା ରହିବାକୁ ଇଚ୍ଛା ହେବ। ଆପଣ କୌଣସି ଘର ମଧ୍ୟ ସଫାସଫି କରିବେନି, କାରଣ ଆପଣ ଯେଉଁ ମନ୍ଦିର ଯାଉଛନ୍ତି ବା ଯେଉଁ ଘର ଠାକୁର ଘର ରହୁଛନ୍ତି, ସେ ଘରକୁ ମଧ୍ୟ ଆପଣଙ୍କୁ ଧୀରେ ଧୀରେ ଦେଖିବେ ଯିବାକୁ ଇଚ୍ଛା ହେବନି। ସେ ଘରକୁ ଯିବାକୁ ବିରକ୍ତ ଲାଗିବ, ଡର ଲାଗିବ ମଧ୍ୟ ଆପଣଙ୍କୁ। ତେଣୁ ଏଇଥିରୁ ଆପଣ ଜାଣିପାରୁଥିବେ, ଆପଣଙ୍କ ପାଖରେ ଯଦି ମଧ୍ୟ ଯେକୌଣସି ଲୋକ ଏମିତି ବ୍ୟବହାର କରିଥାଏ, ଜାଣନ୍ତୁ ତାଙ୍କ ଘରେ ବା ସେ ଲୋକ ଉପରେ ତନ୍ତ୍ରମନ୍ତ୍ର ରହିଛି। ସେହି ସମୟରେ ଆପଣଙ୍କୁ ଦେଖିବେ ଏଇସବୁ ନିଶ୍ଚୟ ଅଭ୍ୟାସ ଥାଏ। ସେହିପରି ଆପଣଙ୍କ ଘରେ ଦେଖିବେ ଅଶାନ୍ତି ଲାଗି ରହିବ। ଆପଣ ସବୁବେଳେ ଯେତେବେଳେ ପଦାରେ ଯାଉଛନ୍ତି ଭଲରେ ରୁହନ୍ତି, ଯେତେବେଳେ ଘରକୁ ଆସିବେ ଆପଣଙ୍କୁ ଘରଟା ଓଜନ ଲାଗିବ ବା ଆପଣଙ୍କ ମାଇଣ୍ଡରେ କିଏ ବସିଗଲା ଭଳିଆ ଲାଗିବ, ଆପଣଙ୍କୁ ସବୁ ଜିନିଷ ବିରକ୍ତ ନେବେ। ଘରକୁ ଆସିଲେ କ୍ଷଣି ଆପଣଙ୍କୁ ଚିଡ଼ଚିଡ଼ି ଲାଗିବ, ଆପଣ କାହା ସାଙ୍ଗରେ ଭଲରେ କଥା ହେଇପାରିବେନି। ଏମିତିକି ସବୁବେଳେ ନିଜ ସ୍ୱାମୀ ସ୍ତ୍ରୀ ମଧ୍ୟ ସବୁବେଳେ ଝଗଡ଼ା ଲାଗିବେ। ଦେଖିବେ ନିଶ୍ଚୟ ଆପଣଙ୍କ ଯିଏ ସମ୍ପର୍କୀୟ ଲୋକ ବା ନିଜ ବନ୍ଧୁବାନ୍ଧବ କିମ୍ବା ନିଜ ପୁଅ ଝିଅ କିମ୍ବା ସ୍ୱାମୀ ସ୍ତ୍ରୀ ଯଦି ହେଇଥାନ୍ତେ, ଆପଣ ନିଶ୍ଚୟ ଦେଖିବେ ଆପଣଙ୍କ ଭଲ କଥା ମଧ୍ୟ ଆପଣଙ୍କୁ ବିରକ୍ତ ଲାଗିବ। ସବୁବେଳେ କଜିଆ କରିବା ପାଇଁ ଇଚ୍ଛା ହେବ, କଳହ ସବୁବେଳେ ଘର ସୃଷ୍ଟି ହେବ, ଛୋଟ ଛୋଟ କଥାରେ ବିରକ୍ତ ହେବେ, କଜିଆ କରିବେ, କାହା ସହ କାହାର ପଡ଼ିବନି। ଆପଣଙ୍କ ଘରେ ଦେଖିବେ ଯଦି ବି କିଏ ବି ଭଲ କାର୍ଯ୍ୟ କରୁଥିବ, ସେସବୁ ଜିନିଷକୁ ଆପଣ ଏଗେନଷ୍ଟ କରିବେ, ସବୁବେଳେ ଆପଣଙ୍କୁ ବିରକ୍ତ ଲାଗିବ। ଏଇସବୁ ଜିନିଷ ଆପଣଙ୍କ ଲାଇଫରେ ନିଶ୍ଚୟ ଘଟିଥାଏ। କାରଣ ଯେତେବେଳେ ତନ୍ତ୍ରମନ୍ତ୍ର ଆପଣଙ୍କ ଘର ଛଡ଼ାଯାଏ, ସବୁବେଳେ ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣଙ୍କୁ କିପରି ଅଶାନ୍ତି ରଖିବେ, ଆପଣ ସୁଖ କିପରି ଦୂର କରିବେ, ଆପଣଙ୍କୁ ସବୁବେଳେ କଷ୍ଟ ଦେବେ ଏବଂ ଆପଣଙ୍କ ଇମ୍ପ୍ରୁଭମେଣ୍ଟ କିପରି ସବୁବେଳେ ଡାଉନ୍ କରିବେ। ଯଦି ଆପଣ ବିଜନେସ୍ ବେପାର ମଧ୍ୟ କରିବେ, ସେସବୁ ଜିନିଷ କିପରି ମଧ୍ୟ ଡାଉନ୍ କରିବେ। ତେଣୁ ଏଇସବୁ ଯଦି ଆପଣ ସାଇନ୍ ଦେଖୁଛନ୍ତି ବା ସଂକେତ ଦେଖୁଛନ୍ତି, ତାହେଲେ ଜାଣନ୍ତୁ ଆପଣଙ୍କ ଘରେ କିଛି ନକାରାତ୍ମକ ଶକ୍ତି ବା କିଛି ନେଗେଟିଭ୍ ଏନର୍ଜି ବା ତନ୍ତ୍ରମନ୍ତ୍ର ଆପଣଙ୍କ ଘରକୁ ଛଡ଼ାଯାଇଛି, ଯାହାଦ୍ୱାରା କି ଆପଣଙ୍କ ଏଇସବୁ ଜିନିଷ ଆପଣଙ୍କ ଲାଇଫରେ ଘଟୁଛି। ତେଣୁ ଏଇସବୁ ଜିନିଷରୁ ଆପଣ ରକ୍ଷା କରିବା ପାଇଁ ବା ରକ୍ଷା ପାଇବା ପାଇଁ ଆପଣ ନିଶ୍ଚୟ କିଛି କାର୍ଯ୍ୟ କରନ୍ତୁ। ପ୍ରଥମ ଜିନିଷ ହେଲା, ଆପଣ ପ୍ରତ୍ୟେକ ଦିନ ଘର ପୋଛିଲା ବେଳେ କିଛି ଗଙ୍ଗା ଜଳ ପକାଇ ଆପଣ ପ୍ରତ୍ୟେକ ଦିନ ଘର ପୋଛି ପାରନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳୁ କିମ୍ବା ସଞ୍ଜ ସମୟରେ କିମ୍ବା ଦୁଇ ଟାଇମ୍ରେ ମଧ୍ୟ ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି, ସେତେବେଳେ ମଧ୍ୟ ଆପଣ ଝୁଣା ନିଶ୍ଚୟ ଭଗବାନଙ୍କ ଆଗରେ ଦିଅନ୍ତୁ ଏବଂ କର୍ପୂର ଆରତି ପ୍ରତ୍ୟେକ ଦିନ ସକାଳୁ ସଞ୍ଜ ଦୁଇ ଟାଇମ୍ କରନ୍ତୁ। ଏବଂ ଆପଣ ଠାକୁର ଘରେ ନିଶ୍ଚୟ ପଞ୍ଚମୁଖୀ ହନୁମାନ ବାବାଙ୍କୁ ପୂଜା ପାଠ କରନ୍ତୁ। ହନୁମାନ ବାବାଙ୍କୁ ନିଶ୍ଚୟ ପୂଜା ପାଠ କରନ୍ତୁ, କାରଣ ହନୁମାନ ବାବା ହିଁ ଆପଣଙ୍କୁ ଏଇସବୁ ବିପଦରୁ ରକ୍ଷା କରିପାରିବେ। ତେଣୁ ପ୍ରଥମ ଜିନିଷ ହେଲା ଆପଣ ହନୁମାନ ବାବାଙ୍କୁ ପୂଜା ପାଠ କରନ୍ତୁ ଏବଂ ସେ ମଧ୍ୟ ପଞ୍ଚମୁଖୀ ହନୁମାନ ବାବା ଏବଂ ତାଙ୍କର ଫଟୋ ଚିତ୍ର ଆଣିକି ଆପଣ ନିଶ୍ଚୟ ଘରେ ଗୋଟିଏ ରଖନ୍ତୁ। ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପଢ଼ିପାରିବେ ଏବଂ ବଜରଙ୍ଗ ବାଣ 11 ଥର ପ୍ରତ୍ୟେକ ଦିନ ପଢ଼ନ୍ତୁ ଏବଂ ଆପଣ ପ୍ରତିଦିନ ଘରେ ମଧ୍ୟ ସୁନ୍ଦରାକାଣ୍ଡ ପାଠ ପଢ଼ିପାରିବେ। ଏବଂ ପଞ୍ଚମୁଖୀ ହନୁମାନ ଗୋଟିଏ ମନ୍ତ୍ର ନିଶ୍ଚୟ ପ୍ରତିଦିନ 108 ମାଳା ଜପ କରନ୍ତୁ। ସେ ମନ୍ତ୍ରଟି ହେଲା ଓଁ ଦକ୍ଷିଣ ମୁଖାୟ ପଞ୍ଚମୁଖୀ ହନୁମତେ ନମସ୍ତୁତେ, ଓଁ ଦକ୍ଷିଣ ମୁଖାୟ ପଞ୍ଚମୁଖୀ ହନୁମତେ ନମସ୍ତୁତେ, ଓମ୍ ଦକ୍ଷିଣ ମୁଖାୟ ପଞ୍ଚମୁଖୀ ହନୁମତେ ନମସ୍ତୁତେ। ଏହି ମନ୍ତ୍ର ପ୍ରତିଦିନ ଜପ କରନ୍ତୁ। ଏ ମଧ୍ୟ ଛୋଟ ମନ୍ତ୍ର ହେଲେ ବହୁତ ପାୱାରଫୁଲ୍ ମନ୍ତ୍ର ବା ବହୁତ ଶକ୍ତିଶାଳୀ ମନ୍ତ୍ର। ଏହି ମନ୍ତ୍ରକୁ ନିଶ୍ଚୟ ଆପଣ 3 ମାଳା ଜପ କରନ୍ତୁ। ଅତି କମ୍ରେ ଗୋଟିଏ ମାଳା ବା 108 ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ଏହି ମନ୍ତ୍ର ଜପ କରିବା ଦ୍ୱାରା ମଧ୍ୟ ଆପଣଙ୍କ ଘରେ ଥିବା ସବୁ ନକାରାତ୍ମକ ଶକ୍ତି ବା ଯେକୌଣସି ତନ୍ତ୍ରମନ୍ତ୍ର ଥାଏ, ସେ ମଧ୍ୟ ଧୀରେ ଧୀରେ ଦୂର ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ପଞ୍ଚମୁଖୀ ହନୁମାନ ବାବାଙ୍କ ମନ୍ତ୍ର ଜପ କରନ୍ତୁ, ତାଙ୍କ ଆଗରେ ସୁନ୍ଦରକାଣ୍ଡ ପାଠ ପଢ଼ନ୍ତୁ, ବଜରଙ୍ଗ ବାଣ ପ୍ରତିଦିନ 11 ଥର ପଢ଼ନ୍ତୁ। ଦେଖିବେ ଆପଣ ଗୋଟେ 15 ଦିନ ମାସେ ଏହିସବୁ କାର୍ଯ୍ୟ କରନ୍ତୁ ଏବଂ ଘରେ ପ୍ରତ୍ୟେକ ଦିନ କର୍ପୂର ଆରତି କରନ୍ତୁ, ସଞ୍ଜ ଧୂପ ଦିଅନ୍ତୁ ଏବଂ ଝୁଣା ମଧ୍ୟ ପ୍ରତ୍ୟେକ ଦିନ ସକାଳୁ 2 ଟାଇମ୍ ଦିଅନ୍ତୁ। 15 20 ଦିନ ଭିତରେ ଦେଖିବେ କିଛି ନା କିଛି ଆପଣଙ୍କୁ ଫରକ ଦେଖାଯିବ। ତେଣୁ ଏହିସବୁ କାର୍ଯ୍ୟ କରନ୍ତୁ, ଆପଣ ଦେଖିବେ ନିଶ୍ଚୟ ଆପଣ ତନ୍ତ୍ର ମନ୍ତ୍ରରୁ ରକ୍ଷା ପାଇପାରିବେ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନ ଭଲ କଟୁ। ଜୟ ଶ୍ରୀରାମ।